ରାଜଧାନୀରେ ମହିଳାଙ୍କୁ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ପାଖରେ ପଡ଼ିଥିବା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବକ ହିଁ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରିଛି। ମହିଳା ଓ ତାଙ୍କର ଏକ ଛୋଟ ପୁଅକୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ସୌଭାଗ୍ୟବଶତଃ ପିଲାଟି ଅଭିଯୁକ୍ତ କବଳରୁ ବର୍ତ୍ତି ଯାଇଛି। ଏହି ଘଟଣାରେ ଅଧିକ ଛାନଭିନ ଜାରି ରଖିଛି ପୁଲିସ। ରାଜଧାନୀରେ ମହିଳାଙ୍କୁ ଏପରି ବୀଭତ୍ସ ହତ୍ୟା ସାରା ରାଜ୍ୟକୁ ଆଲୋଡ଼ନ କରିଥିଲା। ହୋସ୍ ଆସିବା ପରେ ସତ ମାନି ନେଇଥିଲା ଅଭିଯୁକ୍ତ ଆହତ ଯୁବକ। ଭୁବନେଶ୍ୱର ଭୀମଟାଙ୍କି କଲୋନୀ ଫେଜ୍ 1ରେ ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କର ଏକ ଛୋଟ ପୁଅକୁ ମଧ୍ୟ ହତ୍ୟା କରିବାକୁ ଆସିଥିଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ଜଗନ୍ନାଥର ଘର ଯାଜପୁରର ବଡ଼ମଙ୍ଗଳା ଅଞ୍ଚଳରେ। ଉଭୟ ମା ପୁଅଙ୍କୁ ମାରିବାକୁ ଆସିଥିଲା ଜଗା। ତେବେ ଘର ମାଲିକଙ୍କ ଘରେ କୁନି ପୁଅଟି ରହିଯାଇଥିବାରୁ ହତ୍ୟାକାରୀ କବଳରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲା। ରାଜଧାନୀରେ ଏହି ବିବାହିତ ମହିଳାଙ୍କୁ ମର୍ଡର ପ୍ଲଟ୍ର ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। ମୃତ ମହିଳାଙ୍କ ନାଁ ପ୍ରିୟଦର୍ଶିନୀ ସାହୁ। ତାଙ୍କ ସହ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କର ସମ୍ପର୍କ କ'ଣ, ତାହା ସ୍ପଷ୍ଟ ହୋଇନି। ତେବେ ଅଭିଯୁକ୍ତ ଜଗା ପ୍ରଧାନ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍କୁ ମଧ୍ୟ ଜବତ କରିଛି ପୁଲିସ। ଏବେ ପ୍ରଶ୍ନ ଉଠୁଛି, ମହିଳାଙ୍କ ହତ୍ୟା ବେଳେ ତାଙ୍କ ସ୍ୱାମୀ ଓ ପରିବାର ଲୋକ କେଉଁଠି ଥିଲେ? କ'ଣ ପାଇଁ ସମ୍ପୃକ୍ତ ମହିଳା ଓ ତାଙ୍କ ଛୋଟ ପୁଅକୁ ମାରିବାକୁ ଯୋଜନା କରିଥିଲା ଅଭିଯୁକ୍ତ? ତେବେ ଯାହା ଶୁଣିବାକୁ ମିଳୁଛି, ଉଭୟଙ୍କ ମଧ୍ୟରେ ଅନୈତିକ ପ୍ରେମ ସମ୍ପର୍କ ଥିବାରୁ ତାହା ହିଁ ଏହି ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।